କାଗଜକୁ କାଟୁଛି ତ ପୁଣି ଆଉ କିଏ ସେସବୁକୁ ସଜାଉଛି। କାଗଜ ଖଲି ପ୍ରସ୍ତୁତରେ ନିଜକୁ ହଜାଇ ଦେଇଥିବା ଏହି ମହିଳାମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତ ପଳାଶପୁର ଗ୍ରାମର ମା ସନ୍ତୋଷୀ ମା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ସବୁଠି 10 ଜଣଙ୍କୁ ନେଇ ଗୋଷ୍ଠୀ ପ୍ରସ୍ତୁତ ହୋଇଥିବା ବେଳେ ଏମାନେ ଦୀର୍ଘ 17 ବର୍ଷ ହେବ 17 ଜଣିଆ ସଦସ୍ୟକୁ ନେଇ ଏକାଠି ଅଛନ୍ତି। ଏମାନେ ପ୍ରଥମେ ନିଜସ୍ୱ ହାତରୁ ପଇସା ଆଦାୟ କରି ଧାନ ଓ ଚାଉଳ ବ୍ୟବସାୟ କରୁଥିଲେ। ସେଥିରୁ ଅଳ୍ପ ଲାଭ ପାଇବାରୁ ସେହି ବ୍ୟବସାୟକୁ ବନ୍ଦ କରି ସରକାରଙ୍କ ମିଶନ ଶକ୍ତିର ସହାୟତାରେ କାଗଜ ଖଲି ପ୍ରସ୍ତୁତ କରିଥିଲେ। ବିବାହ ବ୍ରତ ସମୟରେ ଏମାନେ ହାତରେ ଚାଲୁଥିବା ମେସିନ୍ରୁ ଖଲି ଓ ଠୋଲା ଯୋଗାଇ ଦେବାରେ ଅସମର୍ଥ ହେଉଛନ୍ତି। ସେଥିପାଇଁ ଏମାନେ ବଡ଼ ମେସିନ୍ ପକାଇବାକୁ ଲକ୍ଷ୍ୟ ରଖିଛନ୍ତି।
ଆରମ୍ଭ କରିବା 17 ବର୍ଷ ହେଇଗଲାଣି। ଆରମ୍ଭ କଲାବେଳେ ଆମେ ଧାନ ଚାଉଳ ବେପାର କରୁଥିଲୁ। ସେଥିରୁ କିଛି ଲାଭ ହେଲାନି ବୋଲି ଆମେ ଖଲି ମେସିନ୍ ପକେଇଲୁ। ସେଥିରୁ ଯାହା ହେଉଛି ସେଟା 2 ଲକ୍ଷ ଟଙ୍କା ଭଳିଆ ହେଉଛି। ସେ ରୋଜଗାର ଆମକୁ ଅଣ୍ଟୁନି। ତେଣୁ ଆମ ସରକାର ତରଫରୁ ଆଉ କିଛିଟା ପାଇଲେ ଅଟୋମେଟିକ୍ ମେସିନ୍ ହେରିକା ଆମେ ତା ଦେହରୁ ଉପକୃତ ହେବୁ।
ଏବେ ସରକାରଙ୍କଠୁ ସାହାଯ୍ୟ ଆଣି ଖଲି ଦନା ମେସିନ୍ ପକେଇଛୁ। ଯେତିକି ପଇସା ମିଳୁଛି ସେତିକିରେ କିଛି ପାଉନି। ଆଉ କିଛି ଯଦି ସହାୟତା ମିଳନ୍ତା, ଆମେ ଆଉ ଅଧିକାରୁ ଅଧିକା ଟିକେ ଉପରକୁ ଯାଆନ୍ତୁ, ଉପକୃତ ହୁଅନ୍ତୁ।
ପୂର୍ବରୁ ମହିଳାମାନେ ଖାଲି ସମୟରେ ଘରେ ବସି ରହୁଥିଲେ। ଏବେ ମିଶନ ଶକ୍ତି ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ନିଜର ଖାଲି ସମୟରେ ପ୍ରତିଦିନ ଶହ ଶହ ଖଲି ଓ ଠୋଲା ପ୍ରସ୍ତୁତ କରୁଛନ୍ତି, ଯେଉଁଥିରୁ ମାସିକ 3ରୁ 4 ହଜାର ଟଙ୍କା ରୋଜଗାର କରୁଛନ୍ତି। ଆଗକୁ ଅଟୋମେଟିକ୍ ମେସିନ୍ ଦ୍ୱାରା ଖଲି ଓ ଠୋଲା ପ୍ରସ୍ତୁତ କରି ଅଧିକ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ମହିଳାମାନେ। ଏହା ସହ ଜିନିଷ ପ୍ରସ୍ତୁତ କରିବାକୁ ସ୍ୱତନ୍ତ୍ର ଗୋଷ୍ଠୀ ଘର ନିର୍ମାଣ ପାଇଁ ମହିଳାମାନେ ନିବେଦନ କରିଛନ୍ତି। ସେପଟେ ଜିଲ୍ଲା ଉନ୍ନୟନ ଅଧିକାରୀ କହିଛନ୍ତି, ମହିଳାମାନେ କରୁଥିବା ଜିନିଷର ବଜାରୀକରଣ ପାଇଁ ମିଶନ ଶକ୍ତି ବଜାର ଓ ଲୋନ୍ ପାଇଁ ବ୍ୟାଙ୍କଗୁଡ଼ିକୁ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବାକୁ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଏହାର ହାର 100ରୁ ଅଧିକ ରହିଛି।
ଆଜ୍ଞା, ଆମେ ଆଗରୁ ଖାଲିରେ ବସୁଥିଲୁ, କିଛି ସହଯୋଗ ପାଉନଥିଲୁ ସରକାରୀ ତରଫରୁ। ବର୍ତ୍ତମାନ ଯେତିକି ସହଯୋଗ ପାଉଛୁ ସେତିକିରେ ଆମେ ବହୁତ ସନ୍ତୁଷ୍ଟ ଅଛୁ। ତଥାପି ଆଗକୁ ଟିକେ ବଢ଼ିବୁ ବୋଲି ଆଶା କରୁଛୁ।
ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଅଛନ୍ତି, ଆମେ ତାଙ୍କୁ ବ୍ୟାଙ୍କ ଲିଙ୍କେଜ୍ କରୁଛୁ। ବ୍ୟାଙ୍କ ଦ୍ୱାରା ତାଙ୍କୁ ଋଣ ଦିଆହେଉଛି ଏବଂ ଆମର ଯେଉଁ 22-23 ଆର୍ଥିକ ବର୍ଷ ଯେଉଁ ଟାର୍ଗେଟ୍ ଥିଲା 15,900, 16,100 women self help ଗ୍ରୁପ୍ସକୁ already bank linkage କରିପାରୁଛୁ ବା ବ୍ୟାଙ୍କରୁ ଆମେ ଋଣ ଦେଇସାରିଛୁ।
ସେମାନେ ଖଲି ଏବଂ ଠୋଲା ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ତେବେ ସରକାର ଏମାନଙ୍କୁ ଯଦି ଆହୁରି ସହାୟତା ଯୋଗାଇ ଦିଅନ୍ତେ ଏବଂ ତା ସହିତ ଅଟୋମେଟିକ୍ ମେସିନ୍ ପକାଇଲେ ଆହୁରି ଏମାନେ କିଛି କରି ଦେଖାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଖୋର୍ଦ୍ଧା ପଳାଶପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।